ବର୍ଷା ଧୋଇନେଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତା। ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅପାରଗତା। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହୋଇଛି କି ବଡ଼ ଦୁର୍ନୀତି? ଏହା ଆମେ କହୁନାହୁଁ। ଏହି ଦୃଶ୍ୟ ଦେଖିବା ପରେ ଲୋକଙ୍କ ମନରେ ଉଙ୍କି ମାରୁଛି ଏଭଳି କିଛି ପ୍ରଶ୍ନ। ଏ ଦୃଶ୍ୟ ହେଉଛି ଘସିପୁରା ବ୍ଲକ ବଳରାମପୁର ଅତାସାହି ରାସ୍ତାର। ଗତ 2 ଦିନ ତଳେ ହୋଇଥିବା ମୌସୁମୀର ପହିଲି ବର୍ଷାରେ ଏହି ରାସ୍ତା ଧୋଇ ନେଇଯାଇଛି। ସାଇଡ୍ ୱାଲ୍ ସହ ରାସ୍ତାର ମଝି ଭାଗ ବର୍ଷା ପାଣିରେ ସମ୍ପୂର୍ଣ୍ଣ ଧୋଇଯାଇଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାତ୍ର 2 ବର୍ଷ ତଳେ 1.5 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ମୌସୁମୀର ଗୋଟିଏ ବର୍ଷା ଏହି ରାସ୍ତା ନିର୍ମାଣରେ ହୋଇଥିବା ଦୁର୍ନୀତି ଉପରୁ ସତେ ଯେମିତି ପରଦା ଉଠାଇ ଦେଇଛି। ଏବେ ଦେଖିବାକୁ ବାକି ରହିଲା, ତଦନ୍ତ କରାଯାଇ ଠିକାଦାର ଓ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ତାଳିପକା ମରାମତି କରିଦେଇ ବିଭାଗ ଚୁପ୍ ବସୁଛି। Bureau report, Anandpur Times. ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura. ସହ ପ୍ରାୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ,